ହଁ।
କଣ କରୁଛ ଲୋ?
ମତେ ଆଜି ଅଲଗା କରିଦଉଛନ୍ତି ସାଙ୍ଗ।
କଣ ତମ ପାଇଁ କାହିଁକି ଅଲଗା ହେଲା?
ତମେ ଆଜି ଅଲଗା ହବା ଦରକାର।
କାହିଁକି ଗେଲି ଝିଅ ଏତେ କଷ୍ଟରୁ ତମ ପ୍ରତି ହେଲା?
ଲୋ, ମୁଁ ଚିକେନ ଖାଉଛି ବୋଲି କହିଲେ ଟିକେ ଅଲଗା ଆଜି ଖାଅ, ଶନିବାର ନା, ମୋ ଗେଲି ଝିଅ ବି ଖାଇବନି, ସସ୍ମିତା ଖାଇବେନି, ମତେ ଯାହା ବଳିକା ହେଇଛି ଆଉ ରାତି ବେଳେ ଖାର ଆଉ ପାଟି ଆଉ।
ହଁ ଗେଲି ବାପା, ତମେ ସବୁବେଳେ ଖାଲି ଏଇ ଚିକେନ ଏକାଥରେ 3-4 କିଲୋ ଘିନି ଆସିଲ, ଦେଇକି ଏଇ 2-3 ଦିନ ଖାଉଛ ଫ୍ରିଜରେ ରଖିକି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ, ଏମିତି ଚିକେନକୁ ରଖିକି ଫ୍ରିଜରେ ଆପଣମାନେ ସମସ୍ତେ ଖାଉଛନ୍ତି ନା ନାହିଁ? ତ ଆପଣମାନେ ଦେଖିପାରୁଥିବେ ଗେଲିଆପା କେମିତି ଏବେ ମାନେ ସକାଳୁ ଖାଇଥିଲେ, ପୁଣି ଇଚ୍ଛା ଖାଉଛନ୍ତି। କାଲି ଆମର ଯାହା ଶୁକ୍ରବାର ଗେଲିଆ ଝିଅ ଆଉ ଗେଲି ମୁଆଁ ହେଉଛି ଆମର ଉଠିଥିଲେ। ଗେଲିଆପା ଆଜି ଦିନ ସାରା ଦେଶୀ ଚିକେନରେ ଉଠୁଛନ୍ତି। ଆଉ ଧନ ବି ସେପଟେ ଆସିସାରିଲେଣି ଦେଖ।
ସେ ବି ଚିକେନ ଖାଇବ।
ଗେଲି ଝିଅ, ଆମର ଆଇଟମ୍ କ'ଣ?
ଦେଖିବ ଆସୁନ।
କଣ?
ତମେ ସେଠି ଠିଆ ହେଇକା ଦେଖିବ ଯଦି ଆସନି।
ହଉ କୁହ।
ଏଇ ଫୁଲକୋବି ଆଳୁ ଭଜା।
ଆଚ୍ଛା।
ନାଡ଼ି ପକେଇକି, ବିଲାତି ପକେଇକି, ବାଇଗଣ ଆଳୁ ପକେଇକି ଝୋଳ ରସା ରସା ଟାଇପର ହେଇଛି।
ବଡ଼ି ପକେଇକି, ଝୋଳ। ରସା ରସା ଟାଇପ୍ର ହେଇଛି। ତାହେଲେ ଗେଲି ଝିଅ, ଇସ୍ ଗେଲି ବାପା, ମଙ୍ଗଲା ଭାଟି ଗୋଟେ ଗା ଆଉ ଖାଉଛ ଦେଶୀ ଚିକେନ ଭାତ।
ନା, ନାହିଁ ଯେ ସେ ଜିନିଷଟା।
ସେ ଜିନିଷଟା ନାହିଁ। ହଉ, ଟିକେ ହେଇଯାଉ।
ଥିଲେ ମୁଁ ଗାଇଥାନ୍ତି, ଦେଲ ସାଙ୍ଗମାନଙ୍କୁ ଦେଖେଇଥାନ୍ତି।
ହଉ, ଟିକେ ହେଇଯାଉ। ସାଙ୍ଗମାନେ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି।
पिएंगे हम माल पिएंगे।
ଆଚ୍ଛା।
मंगला भाटी में माल पिएंगे।
ସେମିତି କର କିଲୋ। ହଉ, ସେତିକି ମଙ୍ଗଲା ବାଟିରେ ମାଲ ପିଅ। ହଉ, ଜଲ୍ଦି ଜଲ୍ଦି ଖାଇଦିଅ ହେଲା। ଧନକୁ 2 ପିସ୍ ଦିଅ ହେଲା।
ଦବା।
ହଉ।